ଠାକୁର ବିଜେ କରିଛନ୍ତି।
ମହାଦେବ ଠାକୁର ବିଜେ କରିଛନ୍ତି। ଆଗରେ ଅଛନ୍ତି। ଏ ଛୋଟୁ ଭାଇ, ଇଆଡ଼େ ଆସ। ଏଠି ଠାକୁର ବିଜେ କରିଛନ୍ତି, ପ୍ରଣାମ କରିଦବ ପ୍ରଭୁ। ଆଜ୍ଞା, ଏ କଣ ସଫା ସୁତୁରା କରିବା ପାଇଁ ଡାକିଛନ୍ତି ନା କଣ?
ଠାକୁରର ତମକୁ ଅର୍ଡର ଅଛି।
ଅର୍ଡର ଅଛି।
ଯେ ରାସ୍ତାଟା ଯଦି ସଫା କରିଦେଇ ପାରିବ, ତାହେଲେ ଠାକୁର
ଆଜ୍ଞା। ଆଚ୍ଛା, ଅଇଲା ବେଳେ ସଫା କରିବା ପାଇଁ ଡାକିଛନ୍ତି। ଆପଣ ଟିକେ ସାଇଡ୍ ହେଇଯିବେ ନା ଆଉ। ଆପଣ ଟିକେ ସାଇଡ୍ ହେଲେ ଅଇଲା ବେଳେ ସଫା କରିବେ। ମିଳେନି ଜଣେ ଏପଟେ ଆସି। ଆଜ୍ଞା, ଏ ରାସ୍ତା ଛାଡ଼ି ଦିଅ ସାହାନ୍ତେ, ଓ ସାହାନ୍ତେ, ଏ ରାସ୍ତା ଛାଡ଼ି ଦିଅ ସାହାନ୍ତେ, ଏ ହାଡ଼ି ଟୋକା ମୁହିଁ ଯାଉଛି ରାସ୍ତା, ରାସ୍ତା ଛାଡ଼ି ଦିଅ। ଆଜ୍ଞା, କଣ ହେଇଯାଉଛନ୍ତି?
କହିଲ, କହିଲ।
ଏ ପିଇ ଦେଇ ବାଟେ ଚାଲୁଥାଏ, ବାଟେ ଚାଲୁଥାଏ ବାଟେ। ଆଜ୍ଞା, ପିଇ ଦେଇ ବାଟେ ଚାଲୁଥାଏ, ବାଟେ ଚାଲୁଥାଏ ବାଟେ। ଆଜ୍ଞା, ରାସ୍ତା ସଫା କରିବି ମୁଁ ନିରନ୍ତେ, ରାସ୍ତା ଛାଡ଼ି ଦିଅ। ଆଜ୍ଞା, ମୋ ଛୋଟ ଭାଇ ଗୋଟେ ଆଜି ଟିକେ ନୂଆ, ମୋ ଛୋଟ ଭାଇ ଆଉ।
ନୂଆ ସରୁ।
ହଁ, ଏବେ ଜଷ୍ଟ ଆର ଛୋଟ ଭାଇଟା କଣ ହେଲା କି, ସେ ଟାଉଟରଟା ମୋ ଶାଳୀକି ଛାଡ଼ିକି ପଳେଇଲା।
ସେ ପଳେଇଗଲା।
ପଳେଇଲା। ମୁଁ କଣ କଲି? ମୁଁ କହିଲି ଏଇଟା ଗୋଟେ ଭଲ ହ୍ୟାଣ୍ଡସମ୍ ପିଲାଟେ ହେଇଛି, ତାକୁ ନେଇକି ଆଜି ପଳେଇଲି। ବୁଝିଲେ କି ନାଇଁ? ଆଉ ଗୋଟେ ଖରାପ ଭାବିବେନି ସାର୍, ବୁଝିଲେ ସାର୍? ଆଉ କଣ ସେ ଜାଣିଛନ୍ତି, ଆମ ହାଡ଼ି କୋଟରେ ଟିକେ ବହୁତ ଦୁର୍ଗୁଣିଆ ଅଛି।
ଦୁର୍ଗୁଣିଆ ଅଛି।
ହଁ ସାର୍, ଏଠି ଆମର ଟିକେ ମାଲ ପାଣି ଅଧିକ, ଖାନା ପିନା ବି ସବୁ ଅଛି।
କହିବାକୁ ଟିକେ ପଡ଼ିବ।
କହିବି ସାର୍?
କହିବାକୁ ପଡ଼ିବ।
ଆଜ୍ଞା, ଏ ଆମର ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସରା ପ୍ରବଳ, ମଦ ମାଂସ ସରା ପ୍ରବଳ। ଆଜ୍ଞା, ଗୋମାଂସ ଭୋଜନ କରୁଥାଉ ପୁଣ। ଏ ଗୋମାଂସ ଭୋଜନ କରୁଥାଉ ପୁଣ। ଆଜ୍ଞା, ଆମର ହାଡ଼ି ଜାତି କୂଳ ସମସ୍ତେ ରାସ୍ତା ଛାଡ଼ି ଦିଅ। ଆଜ୍ଞା, ଏମିତି ସବୁ ଆମର ହାଡ଼ି ଜାତି
ତମ ଘରର ପରିସ୍ଥିତି ସବୁ ଏଇଗୁଡ଼ା ଚାଲିଛି ଭଲ।
ସାର୍, ଆମର ଗୋଟେ ଆମେ ଯୋଉ ନିତ୍ୟକର୍ମ ଗୁଡ଼ା ବି କରୁଛୁ।
କରୁନ।
ଆଜ୍ଞା, ଆମେ କେମିତି ପେଟ ପାଟଣା ପୋଷୁଛୁ?
ପେଟ କେମିତି ପୋଷୁଛ?
ହଁ, କହିବି ସାର୍।
କହିଲ ଟିକେ, କହିଲ। ହଁ।
ଆଜ୍ଞା, ଗ୍ରାମ ଦାଣ୍ଡ ଝାଡୁ କରଇ, ଭାତ ପେଜ ମାଗିଣ ଖାଇ, ଭାତ ପେଜ ମାଗିଣ ଖାଇ। ଆଜ୍ଞା, ଏ ସାହୁ ସାନ୍ତଙ୍କ କଥା ମାନି ଚଳି, ଏ ସାହୁ ସାନ୍ତଙ୍କ କଥା ମାନି ଚଳି, ହଁ ସାର୍।
ଅଭାବ ନାହିଁ ହଉଥିବ।
ନାଇଁ ସାର୍।
ନାଇଁ, ଚାଲିଥିବ ଆଉ।
ଆଜ୍ଞା।
ଆଉ କଣ ଅଛି କି?
ଆଉ କଣ ଅଛି ସାର୍? ଅଛି ସାର୍।
ହଁ, କହିବାକୁ ପଡିବ।
ଯେତେବେଳେ ଆମେ ନିତ୍ୟ କର୍ମକୁ ଯାଉ, ଏଇ ଯୋଉ ଦାଣ୍ଡ ଘାଟ କଥା କହିଲୁ, ଆମର ମା ଦେବା ଦେବୀ ସବୁ ଅଛନ୍ତି ନା, ଆମର ଅଛି ନା ଆଉ।
ହଁ ହଁ ଠାକୁର ସେବା ଟିକେ କର। କହିଲ।
କହିବି ସାର୍।
ହଁ।
କୋଉଠି ଆମେ ପୂଜା କରିକି ଯାଉ।
କହିବ।
ଏ ହାଡ଼ି କୂଳେ ଜନମ ହେଲୁ, ମଦକ ମାଂସକୁ ଭୋଗିଲୁ, ମଦକ ମାଂସକୁ ଭୋଗିଲୁ। ଆଜ୍ଞା, ଏ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଏ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ। ଆଜ୍ଞା, ଆମ ହାଡ଼ି ଜାତି କୂଳ ସମସ୍ତେ ରାସ୍ତା ଛାଡ଼ି ଦିଅ। ଆଜ୍ଞା, ଆପଣ ଖରାପ ଭାବିଲେ
ଆପଣ ଯାହା କହିଲେ ବି ଠିକ କହିଲେ।
ଯେ।
ଆଉ ଗୋଟେ କଥା।
ଆଜ୍ଞା।
ଏ ରାସ୍ତା ଟିକେ ଅପରିଷ୍କାର ହେଇଛି ଯେ।
ନାଇଁ, ଅପରିଷ୍କାର ତ ହେଇଛି, ଯୋଉ ମାଲ ଗୁଡା ଖାଇ ଦେଇଛୁ, ଉତ୍ପାଦ କରିସାରିଲୁ।
ଏ ମାଲ କି?
ହଁ ଆଜ୍ଞା।
କୋଉଠି ମାଲ ଗୁଡା?
ନାଇଁ, ମାଲ ତ କହିବି ସାର୍, ପ୍ରଥମେ କ୍ଷମା ମାଗିଦେବି ସାର୍। ମାଲ ଗୁଡା ଖାଇ କରି ଆସିଲେ।
କ୍ଷମା ମାଗ।
ହଁ, କହିଲେ କଣ କି ସେ ଲୋକ କହିବେ ଅଇଳା ବେଳା ସଫା କରିବା କଥା, ସେଟା ହାଡ଼ି ଦିଟା ଆସିକି କଣ ମାଲ ଖାଇକି ବୁଲୁଛି। ମୁଁ କ୍ଷମା ମାଗିଦେବି ନା ଆଉ।
ଠାକୁରଙ୍କୁ ଟିକେ
ହଁ, ନାଇଁ, ଲୋକ ସମାଜ କ୍ଷମା ମାଗିଦେବି। ନମସ୍କାର ନମସ୍କାର, ସଭାଜନେ ଦୋଷ ନାଇଁ ଧର, ସାଧୁ ଜନେ ଦୋଷ ନାଇଁ ଧର। କରେ ନମସ୍କାର ଶଙ୍କର ବୟର, କରେ ନମସ୍କାର ଶଙ୍କର ବୟର। ଆଜ୍ଞା, ଦିନ ହାରି ବନ୍ଧୁ ଲେଖଇ ଗୀତ ରାସ୍ତା ଛାଡ଼ି ଦିଅ। ସାର୍, ଅଳିଆ ସବୁ ଗଦା ହେଇଗଲା ସାର୍।
ଅଳା ତ ଏକାଥରେ ଗଦା ଗଦା ହେଇଗଲା।
ଗଦା ହେଇଗଲା ସାର୍। ସାର୍, ଆମେ ଏକଲା ନାଇଁ ପାରୁ ସାର୍।
ଡମ୍ଫର ନାଇଁ ଆଣିକି?
ଆଜି କହିଲି ପରା ଆପଣଙ୍କୁ।
ଡମ୍ଫର।
ଡମ୍ଫର କହିଲେ ନୂଆ ମୋ ଶାଳୀରେ ପଳେଇ, ତାକୁ ହାପଡ଼େଇ ଦେଇଛି, ବୁଝିଲେ ଆଜ୍ଞା? ଯେ ଅଇଳା ଗୁଡ଼ା ଗଦା କରିଦେଇଛୁ।
ଅଳା ଗଦା ହେଇଛି ଆଉ।
ଇଏ ଗଦା ହେଇଛି, ଆମେ ବାହା ହେଇଛୁ ସାର୍। ଆପଣ ଜାଣିନାହାନ୍ତି?
ମୁଁ ଆଉ କଣ ଜାଣିଲି?
ଆମ ବାହାଘର ହେଇଛୁ ନା ଆଉ ଦି ଜଣ ଯାକ ଆଉ।
କେମିତି ବାହା ହେଲ?
ନା, ବାହାଘର ହେଇଛୁ, ଆମେ ଡାକିବୁ ନା ଆଉ। ଆପଣ ନିଶ ଲାଗିଛି? ଆପଣ ନିଶ ଲାଗିଛି? ମୁଁ ଡାକିଦେବି ତାହେଲେ ସାର୍। ହଁ, ଅଇଳା ଗୁଡ଼ା ଗଦା ହେଇଯାଇଛି ଯେ ସେମାନେ ହେଲେ ପକେଇବେ ନା ଆଉ।
ପକେଇଦେବେ ସବୁ।
କଣ କହୁଛ? ଆଲୋ ଆସ ରସବତୀ ଆସ, ଆସ ରସବତୀ ଆସ। କାହିଁ ବସିଛନ୍ତି ସଭା ବିଦୁଷା ମେହେତ୍ରାଣୀଲ, ଆମେ କରିବା ନୃତ୍ୟର ରସ କମଲିଲ।
କିଏ ଡାକେ ହେରି ହେରି ଗୋ, କିଏ ଡାକେ ହେରି ହେରି? କାନ୍ତ ଯାଇଛନ୍ତି ବିଦେଶ କରିବେ ତାରରେ, ଦୂର ଦେଶେ ଅଛନ୍ତି ଚାକିରି ହାଡ଼ି ଟଙ୍କାରେ।
ସଭାରେ କହ ଜଗତି ଆଜ୍ଞା, ଶୁଣ, ମୁଁ ହାଡ଼ି ମାଗି ନାହିଁ, ମତେ ଜାଣିପାରୁନି।
ପ୍ରଶ୍ନ ପଚରା।
କହିଲା କଣ କା ଗର୍ଭରୁ ହେଲି ଉତ୍ପତ୍ତି। ମୁଁ କୋଉଠୁ ଜନ୍ମ ହେଇଛି ଜାଣିନି।
କହିବାକୁ ପଡିବ ନା ଆଉ।
ଆମ ହାଡ଼ି କୋଉଟା କୋଉଠୁ ଜନ୍ମ ହେଲା କହିବି ସାର୍? ଆଲୋ ବ୍ରହ୍ମା କର୍ଣ୍ଣ ମଳି ଜାଣ, ବ୍ରହ୍ମା କର୍ଣ୍ଣ ମଳି ଜାଣ। ଛାଡ଼ି ଦେଲେ ତହୁଁ ହେଲି ଉତ୍ପନ୍ନ ମେହେନ୍ତ୍ରାଣୀଲ। ମାଂସ କଲି ଭକ୍ଷଣ କରମଲି।
ଢୋଲ କାଠିର ପ୍ରମାଣ ଗୋ, ଢୋଲ କାଠିର ପ୍ରମାଣ। କେତେ ଦେଲା କାଉଁ କହିଲ ଜାଣ ସଭାରେ କହ
ଆଜ୍ଞା, ପୁଣି ଗୋଟେ ପ୍ରଶ୍ନ।
ପ୍ରଶ୍ନ ପଡିବ ନା ଆଉ।
କହିଲା କଣ ଏଇ ଯୋଉ ଢୋଲ କାଠିଟା ଆମେ ଗୋଟେ ପାଇଲ, କେତେ ତାର ଆଙ୍ଗୁଳ?
କୋଉଠୁ ପାଇଲ? ଆଙ୍ଗୁଳ।
ପୁଣି ପଚାରି କହିବି ନା ଆଉ?
କହିବାକୁ ପଡିବ ଆଉ।
କହିବି ସାର୍?
ହଁ।
ଆଲୋ ବ୍ରହ୍ମାଙ୍ଗର ମଗଟି, ବ୍ରହ୍ମାଙ୍ଗର ମଗଟି। ଓ ପାରି ଦେଲେ ହେଲା ଢୋଲ କାଠି ମେହେନ୍ତ୍ରାଣୀଲ। ଚାରି ଚଉକ ଲମ୍ବଟି କରମଲିଲ।
ଦେୟା ପୁଡ଼ା ଯେ ତାଳରେ ଗୋ, ଦେୟା ପୁଡ଼ା ଯେ ତାଳରେ। ଯେଉଁ ଦେବତା ସେ ବିହାର କଲେ ମେହେନ୍ତରରେ, ବୁଝାଇ କହ ସଭାରେ ହାଡ଼ି।
ଆଜ୍ଞା, ପୁଣି ଗୋଟେ ପ୍ରଶ୍ନ।
କଣ କହିଲା?
ହଁ, କଣ କହିଲା କି ଏ ତାଳରେ କେଉଁ ଦେବତା ଅଛନ୍ତି ଆଉ ଧାଇଁରେ କେଉଁ ଦେବତା ଅଛନ୍ତି, ଏଟା ପୁଣି ପଚାରିଛି, କହିବି ନା ଆଉ?
କହିବାକୁ ପଡିବ।
ଜାଣିପାରୁନି ବାବା।
ହଁ।
ଆଉ।